ଭିଡ଼ିଓ କଲ୍ ତିନି ଥର ଗନି, ଅନୁସରଣ କନି, କହିଲେ ହଁ ମୁଁ ଦମୁ। ଏପର୍ଯ୍ୟନ୍ତ ପଇସାଟା ଆମେ ପାଇପାରିନୁ। ମୁଁ ସେଇଥିପାଇଁ ବିଷ ଧରିଛି, ଆଜି ପିଇକି ମରିମି ଏଇଠି।
ଭତ୍ତା ଦିଅ ନହେଲେ ମରିବି, ହତାଶ ହିତାଧିକାରୀଙ୍କ ଚରମ ଚେତାବନୀ। ବୁଢ଼ା ବୟସରେ ଭରସା ଥିବା ଭତ୍ତା ଟଙ୍କା ଯେତେବେଳେ ଖାତାକୁ ଆସିଲା ନାହିଁ, 4 ମାସର ଅପେକ୍ଷା ପରେ ଧୈର୍ଯ୍ୟର ସବୁ ସୀମା ଟପିଗଲା। ଆଉ ସବୁ ଆଶା ମଉଳି ଯିବା ପରେ ଚରମ ନିଷ୍ପତ୍ତି ନେବା ପାଇଁ ଚେତାବନୀ ଦେଇଛନ୍ତି ଏହି ବୃଦ୍ଧ ଜଣକ। ଏମିତି ନୁହେଁ କି ଆତ୍ମହତ୍ୟା କରିବା ପାପ ସେ ଜାଣିନାହାନ୍ତି, ଏମିତି ବି ନୁହେଁ କି ଆତ୍ମହତ୍ୟା ଉଦ୍ୟମ ଏକ ଅପରାଧ ସେ ଜାଣିନାହାନ୍ତି। ହେଲେ ସବୁ ଜାଣି ଅଜଣା ଥିବା ପ୍ରଶାସନର ଆଖି ଖୋଲିବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଜଣେ ଅସହାୟ ଓ ହତାଶ ହିତାଧିକାରୀ। ନା ଦାଶରଥୀ ଜେନା, ଠିକଣା ନସିରପୁର, ହାଟଡିହି, କେନ୍ଦୁଝର। ଭତ୍ତା ଟଙ୍କା ଦାବିରେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଦାଶରଥୀ। ସାଥିରେ ବିଷ ବୋତଲଟିଏ ବି ଧରି ଆସିଛନ୍ତି। କ୍ରମାଗତ 4 ମାସ ହେଲା ତାଙ୍କ ଖାତାକୁ ଭତ୍ତା ଟଙ୍କା ଆସିନାହିଁ। ପୂର୍ବରୁ ଯେତେବେଳେ ପଞ୍ଚାୟତରେ ଭତ୍ତା ଟଙ୍କା ମିଳୁଥିଲା, କୌଣସି ଅସୁବିଧା ହେଉନଥିଲା। ହେଲେ ବ୍ୟାଙ୍କ ଖାତାରେ ଭତ୍ତା ଟଙ୍କା ଜମା ହେବା ପରଠାରୁ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେବଳ ଦାଶରଥୀ ନୁହନ୍ତି, ପଞ୍ଚାୟତର 20ରୁ ଅଧିକ ହିତାଧିକାରୀ ସମାନ ସମସ୍ୟାରେ ଛନ୍ଦି ହୋଇଛନ୍ତି।
ଭିଡ଼ିଓ କଲ୍ ତିନି ଥର ଗନି, ଅନୁସରଣ କନି, କହିଲେ ହଁ ମୁଁ ଦମୁ। ଏପର୍ଯ୍ୟନ୍ତ ପଇସାଟା ଆମେ ପାଇପାରିନୁ। ଆଉ ଯେଉଁ ଚାଉଳ ପଇସା ଆସୁଛି ସେ ସବୁ ସରପଞ୍ଚର, ସରପଞ୍ଚ ଆମକୁ ଦେଉନାହାନ୍ତି ଠିକ୍ର। ମୁଁ ସେଇଥିପାଇଁ ବିଷ ଧରିଛି, ଆଜି ପିଇକି ମରିମି ଏଇଠି।
ଏଇ ପଇସାଟା ମିଳୁନାହିଁ ବୋଲିକି ପଞ୍ଚାୟତ ବ୍ଲକ ଭତ୍ତା ପଇସା ଆଉ ପାଉନି ବୋଲିକି 3 ମାସ ହେଲା, ସେଥିପାଇଁ ଆସିକି ଅଛୁ। ଆଉ
ଆଗରୁ ପାଉଥିଲ?
ହଁ, ଆଗରୁ ପଇସା ଦିଆହେଉଥିଲା ବହି। ଆଉ 3 ମାସ ହେଲା ବହି ପଇସା ଛାଡ଼ୁନାହାନ୍ତି। ମୁଁ ଚେକ୍ କଲିନି, ବହି ପଇସା ଆସୁନି।
3 ମାସ 4 ମାସ ହେଲା ପାଉନି। ଆଉ ଚାଲିକି ଯାଇପାରୁନି। ହାଟଟି ଯା, ଏଠିକି ଯା, ସେଠିକି ଯା କହୁଛନ୍ତି। ଆଉ ମୁଁ ତ ଉଠି ପାରୁନି, ବସି ପାରୁନି, ଥରୁଛି, ନିଶ୍ୱାସ ମାରିପାରୁନି, ମୁଁ କୁଆଡ଼େ ଯିବି?
ଷଡ଼ଙ୍ଗ ପଞ୍ଚାୟତରେ ଅନେକ ହିତାଧିକାରୀ ଭତ୍ତା ପାଉନଥିବା କଥାକୁ ସ୍ୱୀକାର କରିଛନ୍ତି ସ୍ଥାନୀୟ ସରପଞ୍ଚ। ଏ ସମ୍ପର୍କରେ ବିଡିଓଙ୍କୁ ଅବଗତ କରାଯାଇଥିବା କହିଛନ୍ତି ସରପଞ୍ଚ।
ତାଙ୍କ ଆକାଉଣ୍ଟ ଠିକ୍ସେ ଆସିପାରୁନି। ଏ ବାବଦରେ ଆମେ ବିଡ଼ିଓକୁ ଜଣେଇଛୁ। ଲୋକମାନେ ଆସିକି ବାରମ୍ବାର ଆସିକି ଆମ ପାଖରେ ଅଭିଯୋଗ ଜଣାଉଛନ୍ତି, ତଥାପି ପଞ୍ଚାୟତରେ ବସିକି ରହୁଛନ୍ତି। ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟକ୍ରମ ସେ ହାତକୁ ନେଇନାହାନ୍ତି।
ଦଶରଥଙ୍କ ଚେତାବନୀ ପରେ ସ୍ଥାନୀୟ କିଛି ସମାଜସେବୀ ଓ ୱାର୍ଡ ମେମ୍ବର ଆସି ତାଙ୍କୁ ବୁଝାସୁଝା କରି ଘରକୁ ପଠାଇଛନ୍ତି। କିନ୍ତୁ ବ୍ୟାଙ୍କ ଖାତାକୁ କେବେ ଟଙ୍କା ଆସିବ ତାହା କେହି ଜାଣିନାହାନ୍ତି। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ଖବର ବାଜିବା ପରେ ବୃଦ୍ଧ ହିତାଧିକାରୀ ଦାଶରଥୀ ଜେନାଙ୍କୁ ପ୍ରଶାସନ ପକ୍ଷରୁ ଭତ୍ତା ଦିଆଯାଇଛି ଏବଂ ଅନ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଭତ୍ତା ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।